କରୋନା ମହାମାରୀ ପାଇଁ ସାରା ଦେଶରେ ତାଲାବନ୍ଦ କଟକଣା ଲାଗି ରହିଥିଲା। ଆଉ ଏହି ସମୟରେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ ହଜାର ହଜାର ପ୍ରବାସୀ ଶ୍ରମିକ। ଏହି ସମୟରେ ଶ୍ରମିକମାନଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇବା ପାଇଁ ବଲିଉଡର ଅଭିନେତା ସୋନୁ ସୁଦ ଆଗେଇ ଆସିଥିବା ବେଳେ ବଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ସେହିପରି ତାଳଚେର ଆଇଟ୍ରି ମ୍ୟାନେଜମେଣ୍ଟ କଲେଜର ପରିଚାଳକ ଦୀପ୍ତିରଞ୍ଜନ ବିଶ୍ୱାଳ ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନିଜ କଲେଜର 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ିଥିଲେ ଏକ ସ୍ୱତନ୍ତ୍ର ଟିମ୍। ପ୍ରଥମେ ନିଜର ୱେବସାଇଟ୍ ଖୋଲି ସେଥିରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ଧୀରେ ଧୀରେ ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ କଣ୍ଟ୍ରାକ୍ଟ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରି ସେମାନଙ୍କର ଅସୁବିଧା ବିଷୟରେ ଅବଗତ ହେବା ସହିତ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ଟ୍ରେନ୍, ବସ୍ ଯୋଗେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିଥିଲେ।
ମୁଁ ରାମଚନ୍ଦ୍ର ନାୟକ କହୁଥିଲି। ମୁଁ ଦିଲ୍ଲୀରେ କରୋନା ଚକ୍କରରେ ଫସି ରହିଥିଲି। ତା ଅଭାବରୁ ମୁଁ।
ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଯୋଗେ 216, ବସ୍ ମାଧ୍ୟମରେ 40 ଜଣଙ୍କୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିବା ପାଇଁ ସଫଳ ହୋଇପାରିଛନ୍ତି।
ଆମେ ଓଡ଼ିଆ ଲୋକ ଫସିଯାଇଛୁ ଚେନ୍ନାଇରେ। ଏଠିକାର ବହୁତ କରୋନା ଧରିଦେଲାନେ।
ପ୍ରଥମେ ଅନୁଗୁଳ, ତାଳଚେର ଫସି ରହିଥିବା ପ୍ରବାସୀମାନଙ୍କୁ ଫେରାଇ ଆଣିଥିଲେ।
ସାର୍, ଆମେ ତ ବହୁତ ଦୁଃଖରେ ଅଛୁ ସାର୍।
ପରେ ରାଜ୍ୟ ବାହାରେ ଅନ୍ୟ ଜିଲ୍ଲାରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିଥିଲେ।
ମୁଁ ଏତେ ଦୁଃଖ ଅଛି। ମୋ ସାଙ୍ଗରେ ତେଲୁଗୁ ବାଲା ବହୁତ ଲୋକ ଥିଲେ, ସେମାନେ ସବୁ।
ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହା ସହିତ ଆଗାମୀ ସମୟରେ 500 ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରିଥିବା ସେ କହିଛନ୍ତି।
ଆମେ ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଆମେ କିଛି ଲୋକଙ୍କୁ ଖାଇବାକୁ ଦେଉଥିଲୁ। ସେତେବେଳେ ବହୁତ ଲୋକମାନେ ଆମେ ଖାଇବାକୁ ଦେଉଥିଲୁ। ବହୁତ ଲୋକମାନେ କହିଲେ ନା, ଆମ ଲୋକ ପୁଅମାନେ ବାହାରେ ଫସିଯାଇଛନ୍ତି, ଯଦି ଆପଣ ହେଲ୍ପ କରିପାରିବେ ଆଣିବା ପାଇଁ, ଆପଣମାନେ ନେଇ ଆସନ୍ତୁ। ଆମର ଫଣ୍ଡିଙ୍ଗ ବି ନାହିଁ, ଆମେ ଏତେ ଲୋକ କେମିତି ଆଣିବୁ? ତ କିଛି ମୋର ଫ୍ରେଣ୍ଡସ୍ ମୋତେ ହେଲ୍ପ କଲେ, ଆମ ଷ୍ଟୁଡେଣ୍ଟସ୍ ମାନେ କିଛି ଡୋନେସନ୍ସ କଲେ। ତାପରେ ଆମେ କିଛି କଲେଜରେ କିଛି ପଇସା କାଢ଼ିଲୁ ଏଥିପାଇଁ। ସୁସ୍ଥିତ ମିଶ୍ର ଜଣେ ଭୁବନେଶ୍ୱରରେ ଅଛନ୍ତି, ଯାହାର କମ୍ପାନୀ ସିଙ୍ଗାପୁରରେ ଅଛି, ସେମାନେ ବି ଆମକୁ ଫଣ୍ଡିଙ୍ଗ କିଛି ହେଲ୍ପ କଲେ। ଏବଂ ଆମେ କ'ଣ କଲୁ, ଇନଷ୍ଟାଣ୍ଟଲି ଆମକୁ ଯେଉଁ ଲୋକମାନେ କଲ୍ କରନ୍ତି, ଆମେ ତାଙ୍କ ନମ୍ବର ଆଣୁ। ଆମ ଷ୍ଟୁଡେଣ୍ଟସ୍ ମାନେ ତାପରେ କାମ ଲାଗିଯାଆନ୍ତି, ତାଙ୍କର କେଉଁଠି ଅଛନ୍ତି, କେଉଁ ଷ୍ଟେସନରେ ଅଛନ୍ତି, ପାଖ ଷ୍ଟେସନ କେମିତି ଆସିବେ, ତାଙ୍କୁ ଟିକେଟ୍ ଆମେ ବୁକ୍ କରିକି ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ଟିକେଟ୍ଟା ପଠାଇ ଦେଉ ଏବଂ ସେମାନେ କିଛି ଦିନ ପରେ ସେମାନେ ଫେରି ଆସନ୍ତି।